ନା।
ସେଇ ରାବଣର କଥା ଶୁଣିଲେ
ହଁ।
ମୋ ମୁଣ୍ଡ କଣ ହେଇଯାଉଛି ଲୋ ଭାଇ।
ହଁ ଲୋ।
ଏ ଦଶ ଦିଗ, ଦଶ ଦିଗରେ ମତେ ଅନ୍ଧକାର ଦିଶୁଛି ଲୋ ଭାଇ।
ହଁ। ନାଇଁ ଲୋ ମା।
ଯାହା ପଚାରିଲା ଶୁଣ ଆଇ ଗୋ ହରି।
ହେଲୋ ମୋ ମା ତ ସବୁ ଦେଖିଛି, ସବୁ ଜାଣିଛି ଲୋ। ଏଇନେ ତ ମୋ ମା ଫଟାଫଟ ଚିତ୍ରପଟଟା ଆଙ୍କି ପକେଇବ। ହେଲେ ମନ୍ଥରା ବଇଲା ସେ ଇଏ ଛାଇ ଅନୁସାରେ। ସେ ଚିତ୍ରକୁ ମୁହିଁ ଦେଖିବି ନେତ୍ରରେ।
ଲୋ ଦେଖୁଥାଅ ତୁହି। ଦଶ ଶିର ମିଶ୍ରାବାକୁ 20 ନୟନ। ସେହିପରି
ମାଲୋ, ମୁଁ ଜାଣିଛି ପରା, ମୋ ମା ତ ରାତି ଅନିଦ୍ରା ହେଇଥିଲା, ଇଏ ଭୋଜି ଭାତ ଖାଇକିରି ଟିକେ ହାଲିଆ ହେଇଯାଇଛି। ହଉ, ଇଏ ଶୁଣୁଥିଲି କଣ କାଲି ତୋଠି ସାଲାଇନି ଲାଗିଥିଲା ପରା, ତୁ ଏତେ ଦୁର୍ବଳ ହେଇଗଲାଣି ମୋ ମା। ହଁ ହଉ, ହେଲେ ତୁ କାଁ ପାଇଁ ଚିନ୍ତା କରୁଛୁ? ଏ ମୁଁ ପା ତୋ ପାଖେ ପାଖେ ଅଛି, ଏ ତୋ ଆଈ ପା ତୋ ସାଙ୍ଗରେ ଅଛି, ତୁ କଣ ପାଇଁ ଚିନ୍ତା କରୁଛୁ? ଏ ମା ସୀତୟା ଲୋ, ଏ ମା ଜାନକୀ, ଆଲୋ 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 ଆଲୋ, ଏଟା ଶୋଇ ପଡିଲା ନା କଣ? ହଉ, ଇଏ ହେଇଛି ଲୋ, ହେଇଛି। ହ୍ୟାଲୋ, ଏ ମା ସୀତୟା, ତୁ ମତେ ଦିନେ କହୁଥିଲୁ ଦାସୀ ନା, ହେଲେ ଦେ ଆଜି ସେଇ ଦାସୀ କେମିତି ନଉଛି ତୋ ଠାରୁ ଚରମ ପ୍ରତିଶୋଧ। ମୁଁ ଯାଇଲୋ ମା, ଏ କଥାଟା ଟିକେ ମୋ ରାମ୍ୟା କାନରେ ପକେଇ ଦେ। ଆଲୋ ହସି ହସି ମନ୍ଥରା ଯେ ଏବେ କେ ଚଳିଗଲା,